ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଦଶମିକକୁ ପୁଣି ଭଗ୍ନାଂଶରେ କେମିତି କନଭର୍ଟ କରିବା, ଆକୁ ମୁଁ ପାର୍ଟ 1 ରଖିଛି, ପାର୍ଟ 2 ବି ନେଇକି ଆସିବି। କିଛି କିଛି ପଢ଼େଇକି ଗଲେ ଆପଣମାନଙ୍କୁ ବି ଜ୍ଞାତ ହେଇଯିବ ଯେ ଏଇଟା ଏଇ ପ୍ରୋସେସରେ ଯାଏ। ହେଲା, ଟୋଟାଲି ଯଦି ଗୋଟେ ଭିଡ଼ିଓରେ ମୁଁ ବତେଇ ଦିଏ ତାହେଲେ ବୁଝି ହେବ ନାହିଁ। ଆମେ ଧୀରେ ଧୀରେ ଦେଖନ୍ତୁ, ଛୋଟରୁ ଧୀରେ ଧୀରେ ମୁଁ ବଡ଼କୁ ଯିବି। ଓକେ, ବର୍ତ୍ତମାନ କ'ଣ କରିବା? 1.5 ଏଇଟା ତ ମୁଁ ବତେଇ ସାରିଛି। ଓକେ, ବର୍ତ୍ତମାନ ଆଉ କ'ଣ କରିବେ ନା, ଦେଖନ୍ତୁ, ମୁଁ ଆକୁ 15 ଲେଖିଲି। କ'ଣ କଲି ନା, ଏଇ ଦଶମିକଟା ମୁଁ ଉଠେଇଦେଲି, ତାପରେ ବାଇ ହେଲା 1 ପକାଇଦେବେ। ଦଶମିକ ପରେ କେତେଟା ସଂଖ୍ୟା ଅଛି, ବାସ୍ ଏତିକି। ଆକୁ ପୁଣି ଛୋଟ କରିଦେବେ, 5 ତିରିକି 5 ଦୁଗୁଣେ। ଓକେ, ଏଇଟା ହେଉଛି ଭଗ୍ନାଂଶ, ବୁଝିପାରିଲେ? ହେଲା, ବର୍ତ୍ତମାନ 2.5 ହେଲା। ଆକୁ କେମିତି ଭଗ୍ନାଂଶରେ ପରିଣତ କରିବା? ମୁଁ କ'ଣ କଲି, ମୁଁ 25କୁ 25 ଲେଖିଦେଲି, ଦଶମିକ ଉଠେଇଛି, ମୁଁ 1 ଦେଇଦେଲି। ଏବେ କ'ଣ କରିବି ନା, ମୁଁ ଦେଖିବି ଯେ ଏଠି ଦଶମିକ ପରେ କେତେଟା ସଂଖ୍ୟା ଅଛି। ଗୋଟେ ସଂଖ୍ୟା ଅଛି, ବାସ୍। ଓକେ, ମୁଁ ଆକୁ ଛୋଟ କରିଦେବି, 5 ପଞ୍ଚା 5 ଦୁଗୁଣେ, ବାସ୍। ଇଏ ହେଉଛି ଭଗ୍ନାଂଶ। ଏଇ ଭଗ୍ନାଂଶକୁ ଏମିତି ଆମେ ଦଶମିକରେ ପ୍ରକାଶ କରିଥିଲେ ସେତେବେଳେ, ବୁଝିପାରିଲେ? ଓକେ, ବର୍ତ୍ତମାନ କ'ଣ କରିବା? ମୁଁ ଏଠି 45 ଲେଖିଦେଲି, ହେଲା। ଏବେ କ'ଣ କରିବି? ବାଇ ଦେଲା ପରେ ମୁଁ ଡିସାଇଡ଼୍ କରିବି ଭଗ୍ନାଂଶ ପରେ କେତେଟା ସଂଖ୍ୟା ଅଛି। ଗୋଟେ ସଂଖ୍ୟା ଥିଲେ ଗୋଟେ ଶୂନ, ଦୁଇଟା ସଂଖ୍ୟା ଥିଲେ ଦୁଇଟା ଶୂନ ପକାଇବେ, ତିନିଟା ସଂଖ୍ୟା ଥିଲେ ତିନିଟା ଶୂନ ପକାଇବେ। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଆକୁ ମୁଁ 5ରେ କାଟିଦେଲି, ହେଲା, 5 ନୂଆ 5 ଦୁଗୁଣେ, ବାସ୍। ଇଏ ହେଉଛି ଭଗ୍ନାଂଶ। ଓକେ, କିଛି କ'ଣ ଅଛି କି? କାହିଁ କହିଲେ କିଛି ନାହିଁ ପିଲେ। ବର୍ତ୍ତମାନ କ'ଣ କରିବା? ଏଇଟା ଲେଖିଲେ। ଓକେ, ମୁଁ କ'ଣ କରିବି? ଏଇଟା ଲେଖିଦେଲି, ମୁଁ ଦଶମିକ ଉଠେଇଦେଲି, ହେଲା, ବାସ୍। ବାଇ 1 କରିଦେଇଛି। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ, ମୁଁ ଗୋଟେ ଶୂନ ପକାଇଲି, ବାସ୍। ଇଏ ଆକୁ ଛୋଟ କରିଦେବା, 5 1 5, 11 ପଞ୍ଚା 55, ହେଲା, 5 ଦୁଗୁଣେ 10। ଏଇଟା ହେଉଛି ଭଗ୍ନାଂଶ, ବୁଝିପାରିଲେ? ଓକେ, 1.8 ମୁଁ ଆକୁ କ'ଣ କରିବି ନା 18 ଲେଖିଦେବି, ହେଲା। ଦଶମିକ ଉଠେଇଦେଲି, 1 ପକାଇଦେଲି, ଦଶମିକ ପରେ ଗୋଟେ ସଂଖ୍ୟା, ବାସ୍। ଆକୁ ଆମେ ଛୋଟ କରିବା। କେତେରେ ଛୋଟ କରିବା? 2ରେ ଛୋଟ କରିବା, 2 ନୂଆ 2 ପଞ୍ଚା, ହେଲା। ଏଇଟା ହେଉଛି କ'ଣ? ଭଗ୍ନାଂଶ, ବୁଝିହେଲା? ଓକେ, ବର୍ତ୍ତମାନ କ'ଣ କରିବା? 2.25 ହେଲା। ଦେଖନ୍ତୁ, ଏବେ ମୁଁ କ'ଣ କରିବି? 2 2 5 ଡାଇରେକ୍ଟ ମୁଁ ଲେଖିଦେଲି। ଏଠି କ'ଣ କରିଛି ନା ଦଶମିକ କେବଳ ଉଠେଇଛି, ଏବେ ବାଇ ପକାଇଲି, ଆଖି ବୁଜିକି 1 ପକାଇଲି। ଏବେ ଡିସାଇଡ଼୍ ହେବ ଦଶମିକ ପରେ କେତେଟା ସଂଖ୍ୟା? ଦୁଇଟା ସଂଖ୍ୟା ଅଛି। ତା ମାନେ ଏଠି ଆମେ କ'ଣ କଲେ? ଦୁଇଟା ଶୂନ ପାଇଲେ, ବୁଝିପାରିଲେ? ଆକୁ ଆମେ ଛୋଟ କରିବା, ହେଲା। କେଉଁଥିରେ ଛୋଟ କରିବା ନା 5ରେ। ଦେଖନ୍ତୁ, ଏଠି 0 5 ଅଛି, ହେଲା। ଏଠି 22 ଅଛି, 5 ଚଉ 20, ଆଉ କେତେ ରହିଲା? 2, ଏଇଟା 25, ହେଲା। 5 ପଞ୍ଚା 25, ହେଲା। 5 ଦୁଗୁଣେ 10, ଏଠି ପୁଣି ଯିବେ, 5 ନୂଆ 45, 5 ଚଉ 20, ଆଉ ଯିବେ କି? ଯିଏ ରହିଗଲେ ସେମାନେ ହେଉଛନ୍ତି ଭଗ୍ନା। ନା ବୁଝିହେଲା ନାହିଁ ପିଲେ? ଏଠି କାଟିବାକୁ ଅଭ୍ୟାସ ହେଉଛି ତ? ଯଦି କାଟି ପାରିବେ ନାହିଁ ଆଉ ମୋତେ କହିବେନି, ହେଲା? କାଟିବାକୁ ଅଭ୍ୟାସ କରିବେ, ବୁଝିପାରିଲେ ନା? କାଟିବା ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। କାଟିବାକୁ ଶିଖିବେ, କାଟିବାକୁ ନ ଶିଖିଲେ ହେବନି, ହେଲା? ବାୟା ହେଇଯିବେ ଆପଣ, କ'ଣ କରିବେ? ଆନ୍ସର୍ କେତେ ଆସୁଛି ଜଣାପଡ଼ିବ, ବୁଝିପାରିଲେ ନା? 0.4 ହେଲା। ଏବେ ମୁଁ କ'ଣ କରିବି ଦେଖନ୍ତୁ, ଏଠି ବର୍ତ୍ତମାନ ଥିଲା ଦେଖନ୍ତୁ 4.5 ଥିଲା, ଏବେ କେବଳ 0.5 ଅଛି। ମୁଁ କ'ଣ କରିବି ନା 4 ରଖିଲି, ହେଲା? ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ରଖିଲି, ଦଶମିକ ପକାଇଲି, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ବାସ୍ ଇଏ ପାଇଲା, ହେଲା? ଏବେ କାଟିଦେବି, ଛୋଟ କରିଦେବି, 2 ଦୁଗୁଣେ 2 ପଞ୍ଚା, ବାସ୍ କେତେ? 2/5। ତାମାନେ ଲବ ଛୋଟ ଅଛି, ହର ବଡ଼ ଅଛି, ହେଲା? ପ୍ରକୃତ ଭଗ୍ନାଂଶ ହେଲା। ଦେଖନ୍ତୁ, ଏଇଟା ଦଶମିକ, ତାକୁ ଇଏ କରିକି ଆମେ ଛୋଟ କଲେ ନା, ବୁଝିହେଲାନି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା ଧୀରେ ଧୀରେ। 0.5 କ'ଣ କରିବେ? 5 ରଖିଦେବେ, ବାଇ 1 ପକାଇଦେବେ, କହିଛି ଆଖି ବୁଜିକି। ଏବେ ପଚାରିବେ 1 କୁଆଡ଼େ ରହିଲା? ହଁ, ଯଦି ଆମେ ଭଗ୍ନାଂଶ କରିବା ପାଇଁ 1 ନ ପକାଇଲେ ହେବନି ପିଲେ, ତେଣୁକରି ଆଖି ବୁଜିକି 1 ପକାଇଲା ପରେ ଆମେ ଡିସାଇଡ଼୍ କରିବା। ଦଶମିକ ପରେ ଗୋଟେ ସଂଖ୍ୟା, ବାସ୍ 5 1 5, 5 ଦୁଗୁଣେ 10, 1/2। ଏଇଟା ହେଉଛି ଭଗ୍ନାଂଶ, ବୁଝିପାରିଲେ ପିଲେ? ଡିଫିକଲ୍ଟ ଲାଗୁଛି କି? ବୁଝିପାରୁଛନ୍ତି ନା? ଆଗ ଟିକେ ପରୀକ୍ଷା କରିଦେବା କି? କେତେବେଳେ ଭାବୁଥିବେ ସାର୍ 1/2କୁ 0.5 କେମିତି ଆସିବ, ନାଇଁ କି? ଚାଲନ୍ତୁ ଡାଉଟ୍ ଟିକେ କ୍ଲିୟର କରିଦେବା, ହେଲା? ଏ ସରି ପିଲେ, ଏଠି 2 ଅଛି, 2 ଅଛି, ହେଲା? 2 0 0 1 ଉଲ୍ଲେ ଦଶମିକ ପକାଇବ, କେତେ? 2 ପଞ୍ଚା 10, କେତେ ଆସିଲା? ସେଇ ସଂଖ୍ୟା ଆସିଲା। ବୁଝିପାରିଲେ ପିଲେ? କିଛି ଫରକ ନାହିଁ। ଓକେ, ଚାଲନ୍ତୁ ଆଉ ଗୋଟେ କରିବା। 6, ମୁଁ 6କୁ 6 ରଖିଦେଲି, ବାଏ 1 ପକାଇଦେଲି, ହେଲା? ଦଶମିକର ଗୋଟେ ସଂଖ୍ୟା, ବାସ୍ ଛୋଟ କରନ୍ତୁ, 2ରେ ଛୋଟ କରିବେ, ହେଲା? 2 ତିରିକି 6, 2 ପଞ୍ଚା କେତେ? 10, ବାସ୍ 3 ବାଇ କେତେ? 5 ହେଲା ନା? ଆକୁ ବି ଟିକେ ପରୀକ୍ଷା କରିଦେବା ବୋଲୁଛ, ଚାଲନ୍ତୁ କରିଦେବା। 5 5 0 0 3 ଓହ୍ଲିଲା, ଦଶମିକ ପକାଇଲେ 1 ଆସିବ, 5 ଛକ 30, ହେଲା? ଏ ଦଶମିକ ଅଛି, କ'ଣ ଫରକ ରହିଲା ଦୁଇଟା ଭିତରେ? ନାଇଁ ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଏଠି କ'ଣ ଅଛି ଦେଖନ୍ତୁ, 0.3। ଓକେ, ମୁଁ 3କୁ 3 ରଖିଦେଲି, ବାଇ 1, ଗୋଟେ ସଂଖ୍ୟା ପରେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ବାସ୍। ବୁଝିପାରିଲେ ପିଲେ? ବୁଝିପାରିଲେ ନା? ଆଚ୍ଛା କହିଲେ ଏ କେଉଁ ପଣିକିଆରେ ଯିବ? ଏଇଟା ଯିବନି, ହେଲେ ଆସିଲା କେମିତି? ଦେଖନ୍ତୁ, ଯଦି ମୁଁ ସେଦିନ ବତେଇଛି, ଯଦି ଗୋଟେ ଶୂନ ଅଛି ତାହେଲେ ଗୋଟେ ସଂଖ୍ୟା, ଗୋଟେ ଶୂନକୁ ଗୋଟେ ସଂଖ୍ୟା ଅଛି। ମୁଁ ଦଶମିକ ପକାଇ ଦେଇକି ଶୂନ ପକାଇଲି, ଆସିଗଲା। ଦେଖନ୍ତୁ ଆସିଗଲା। ଯଦି ଶୂନ ଥିଲେ ଏମିତି କରିବେ ଡାଇରେକ୍ଟ ମେଥଡ଼ରେ। ଯଦି ନାହିଁ ସାର୍ ମୋତେ ଏଇଟା ଭଲ ଲାଗୁନି, ଓକେ ଏଇଟା କରିଦେବା, 10 0 ଏ 0 3 ଓହ୍ଲେଇ ଦିଅନ୍ତୁ, ଏଠି ଦଶମିକ ପକାଇଦେଲେ ଏଇଟା ଆସିଲା 10 ତିରିକି 30। ନା ବୁଝିହେଲାନି? ଦେଖନ୍ତୁ କ'ଣ ଫରକ ଅଛି, ଏଠି ଦେଖନ୍ତୁ, ଏଠି ବି ଦେଖନ୍ତୁ। ଓକେ, କେମିତି ଯେମିତି ବି କରିପାରିବେ। ଏଇଟା ହେଉଛି ସର୍ଟକଟ୍ ମେଥଡ଼ ହେଲା, ଆକୁ ମନେ ରଖିଲେ ବେଶୀ ଭଲ ହେଲେ। ବୁଝିପାରିଲେ? ଆଉ ଗୋଟେ କରିବା ଚାଲନ୍ତୁ। 0.7। ଓକେ, ମୁଁ 7କୁ 7 ରଖିଦେଲି, 1 ଦେଇଦେଲି, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ବାସ୍। ଏବେ ପଚାରିବେ ସାର୍ ଏଇଟା କେଉଁଥିରେ ମାନେ କାଟି ହେବ, ଏଇଟା ଆଉ ଯିବନି ପିଲେ। କାହିଁକି? ଦେଖନ୍ତୁ, ଏଇଟା ଯଦି 2 5ରେ ଗଲେ ଇଏ ଯିବନି, ଇଏ ଯଦି 7ରେ ଗଲେ ଇଏ ଯିବନି, ସଂଖ୍ୟାଟା ଏତିକି ଏକା ରହିଲା। ଯଦି ଡାଉଟ୍ ଅଛି ଆକୁ ଡିଭାଇଡ଼ କରିଦେବା, ହରଣ କରିଦେବା। ହେଲା, 0 7 ରହିଲା, ଦଶମିକ ପକାଇଲେ 70, 10 ସତା 70। ବୁଝିପାରିଲେ? ହେଲା, କ'ଣ ଫରକ ଅଛି କହିଲେ? ବୁଝା ପଡ଼ିଲା? ଚାଲନ୍ତୁ ଟିକେ ଆଗକୁ ବଢ଼ିଯିବା। ବର୍ତ୍ତମାନ କ'ଣ 1.20 ଅଛି। ହେଲା, ମୁଁ ଆକୁ 120 ଲେଖିଦେଲି, ବାଇ ପକାଇଦେଲି, 1 ଦେଇଦେଲି, ଦଶମିକ ପରେ ଦୁଇଟା ସଂଖ୍ୟା ଦେଖନ୍ତୁ, ଦୁଇଟା ଶୂନ ପକାଇଦେଲି। ଓକେ, ମୁଁ ଶୂନକୁ ଶୂନ କାଟିଦେଲି, ହେଲା, ଛୋଟ କରିଦେଲି। ଏବେ କ'ଣ 2 ଛକ 12, 2 ପଞ୍ଚା 10, ବାସ୍ ଇଏ ହେଉଛି ବୈଜ୍ଞାନିକ। ହେଲା, ବୁଝିଲେ? ଭଗ୍ନାଂଶ ନା ଡାଉଟ୍ ଲାଗୁଛି? ଏ ଭଗ୍ନାଂଶ ଡାଉଟ୍ ଲାଗୁଛି କି ନାଇଁ ପିଲେ? କ'ଣ ଅଛି ଚାଲନ୍ତୁ ଦେଖନ୍ତୁ, ଆଉ ଗୋଟେ କରିଦେବା। କ'ଣ କରିବା ଦେଖନ୍ତୁ, ଏବେ 0.8 କରିଦେବା। ହେଲା, 8କୁ 8 ରଖିଦେଲି, ବାଇ ଦଶମିକ ପରେ ଗୋଟେ ସଂଖ୍ୟା ମୁଁ ଛୋଟ କରିଦେବି, 2 ଚଉ 8, 2 ପଞ୍ଚା 10। ଏଟା ହେଉଛି ଭଗ୍ନାଂଶ। ନା ବୁଝିହେଲାନି? ଓକେ, 0.10 ଅଛି, ତାମାନେ ମୁଇଁ 10 ଲେଖିଦେଲି, ବାଇ ଦଶମିକ ପରେ ଦୁଇଟା ସଂଖ୍ୟା ହେଲା, କାଟିଦେଲି, 1/10। ଏଟା ଆନ୍ସର୍, ଏଟା ହିଁ ଭଗ୍ନାଂଶ। ଓକେ, ବୁଝିପାରିଲେ? ଦେଖନ୍ତୁ ପିଲେ, ଆଜିର ଏକ୍ଜାମ୍ପଲ୍ ହେଉଛି ଏଇଟା। ହେଲା, 1 2 3 4 5 6 7 8 9 10 11 12 13 14, 14ଟା ଏକ୍ଜାମ୍ପଲ୍ ଉଦାହରଣ ଦିଆହେଇଛି। ହେଲା, ଆକୁ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବେ। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ଭିଡ଼ିଓ ନୂଆରେ ଆସୁଛନ୍ତି ସେମାନଙ୍କୁ ହେଲା ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ପଡ଼ିବ, ଯଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ମଧ୍ୟ ପାଇପାରିବେ। ଆଜି ପାଇଁ ରହୁଛି, ନମସ୍କାର।